ବ୍ଲାକମେଲ କରୁଥିବା ସାଙ୍ଗକୁ ମାରିଲା ସାଙ୍ଗ, ଅପହରଣ ପରେ କଲା ହତ୍ୟା। 5 ଲକ୍ଷ ମୁଣ୍ଡ ଜାମିନ ଥିଲା ମିଛ ନାଟକ। ବନ୍ଧୁ ସାଜିଲା ବୈରୀ, ସାଙ୍ଗ ବନିଗଲା ଶୈତାନ। ବନ୍ଧୁ ମୂଲ୍ୟର ନା କେହି ବୁଝିପାରିଲେ, ନା କେହି ସମ୍ମାନ ଦେଲେ। ଶେଷରେ ବନ୍ଧୁ କଲା ଆଉ ଜଣେ ବନ୍ଧୁକୁ ବ୍ଲାକମେଲ, ଆଉ ପ୍ରତିଶୋଧ ନେବାକୁ ଯାଇ ସେ ବନ୍ଧୁଙ୍କୁ ମରଣଶଯ୍ୟାରେ ଶୁଆଇ ଦେଲା ଆଉ ଏକ ବନ୍ଧୁ। ଆମେ କହୁଛୁ ଖୋର୍ଦ୍ଧା ବାଣପୁର ଖମରାସାହିର ପ୍ରଶାନ୍ତ ମହାପାତ୍ରଙ୍କର ଯୁକ୍ତ 2 ପଢୁଆ ପୁଅ ଆଶୁତୋଷଙ୍କ କଥା। 36 ଘଣ୍ଟା ତଳେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଗାଁ ସାଙ୍ଗ ଆଶୀର୍ବାଦ ପ୍ରଧାନ। ଦିନ ତମାମ ଏକ ଘରେ ଆଶୁତୋଷକୁ ବନ୍ଦ କରି ରଖିବା ସହ ତାଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ଦାବି କରିଥିଲା, ନଚେତ୍ ପୁଅକୁ ହତ୍ୟା କରିବାକୁ ଧମକ ଦେଇଥିଲା ଆଶୀର୍ବାଦ। ଶେଷରେ ଟଙ୍କା ନ ମିଳିବାରୁ ଆଶୁତୋଷକୁ ହତ୍ୟା କରି ଆଶୀର୍ବାଦ କୂଅ ଭିତରକୁ ଫିଙ୍ଗି ଦେଇଥିଲା ମୃତଦେହ। ଆଉ ଖୋଳତାଡ଼ କରି ପୋଲିସ ଅଭିଯୁକ୍ତ ଆଶୀର୍ବାଦକୁ ଗିରଫ କରିବା ପରେ ତାର ବୟାନ ଆଧାରରେ କୂଅ ଭିତରୁ ଉଦ୍ଧାର କରିଥିଲା ମୃତଦେହ। ଆଶୁତୋଷ ଓ ଆଶୀର୍ବାଦ ଦୁଇ ବନ୍ଧୁ ବୁଲାବୁଲି ଆଉ ଖିଆପିଆ ଏକା ସାଙ୍ଗରେ କରନ୍ତି। ସେ ବନ୍ଧୁ ଭିତରେ ଆଶୁତୋଷଙ୍କ ମୁଣ୍ଡକୁ ଜୁଟିଥିଲା ଦୁର୍ବୁଦ୍ଧି। ଆଶୀର୍ବାଦ ଏକାଧିକ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ସେ ସମ୍ପର୍କର ଦୃଶ୍ୟକୁ ଧରି ଆଶୀର୍ବାଦକୁ ବ୍ଲାକମେଲ କରିବା ସହ ବାରମ୍ବାର ଟଙ୍କା ଆଦାୟ କରୁଥିଲା ଆଶୁତୋଷ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉଗ୍ର ହେବାରୁ ପ୍ରତିଶୋଧ ନେବାକୁ ବସିଥିଲା ଆଶୀର୍ବାଦ। ସେଦିନ ଥିଲା ଜାନୁଆରୀ 23। ହତ୍ୟା ଉଦ୍ଦେଶ୍ୟରେ ଆଶୁତୋଷକୁ ଏକ ଘରକୁ ଆଶୀର୍ବାଦ ଡାକି ପ୍ରଚୁର ମଦ ପିଆଇଥିଲା। ପରେ ଘରକୁ ବନ୍ଦ କରି ଆଶୀର୍ବାଦ ବାହାରକୁ ଚାଲିଯିବା ସହ ମାମଲାକୁ ଦିଗହରା କରାଇବା ପାଇଁ ଆରମ୍ଭ କରିଥିଲା ମୁଣ୍ଡ ଜାମିନ ମିଛ ନାଟକ। ପରିଚୟ ଗୋପନ ରଖି ଆଶୁତୋଷକୁ ବାପାଙ୍କୁ ଫୋନ କରି 5 ଲକ୍ଷ ଟଙ୍କା ଦାବି କରିଥିଲା ଆଶୀର୍ବାଦ, ନଚେତ୍ ହତ୍ୟାର ଚେତାବନୀ ଦେଇଥିଲା। ଏହାପରେ ସନ୍ଧ୍ୟାରେ ଫେରି ଆଶୁତୋଷକୁ ତଣ୍ଟି ଚିପି ହତ୍ୟା କରି କୂଅ ଭିତରକୁ ଫିଙ୍ଗି ଦେଇଥିଲା। ନିଜ ମୁହଁରେ ଏକଥା ବଖାଣିଛନ୍ତି ଅଭିଯୁକ୍ତ ଆଶୀର୍ବାଦ। ତେବେ ଜଣେ ଗ୍ରାମରକ୍ଷୀ ହୋଇ ଆଶୁତୋଷଙ୍କ ପରିବାର କାହିଁକି ଜଣାଇବାକୁ ଭୟ କରୁଥିଲେ ଲୋକଲୋଚନକୁ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅଭିଯୁକ୍ତ ଆଶୀର୍ବାଦକୁ ଗିରଫ ପରେ ପୋଲିସ କୋର୍ଟ ଚାଲାଣ କରିବା ସହ ମାମଲା ତଦନ୍ତ ଜାରି ରଖିଛି। ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।